କଟକରୁ ବଡ଼ ଖବର ଆସିଛି। କଟକରେ ଡ୍ରେନ୍ କାମ ବେଳେ ହୋଇଛି ଅଘଟଣ। ଜଣେ ଶ୍ରମିକଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଭାବେ ଆହତ ବି ଅଛନ୍ତି। ବିଡ଼ାନାସୀ ଛକରେ ସିଏମସିର ଡ୍ରେନ୍ କାମ ବେଳେ ଅଘଟଣ ଘଟିଛି। ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ଯିବାରୁ ଚାପି ହୋଇ ରହିଯାଇଥିଲେ ଏହି ଶ୍ରମିକ। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରେ ଡ୍ରେନ୍ କାମ ବେଳେ ପୁଣି ଗୋଟିଏ ଅଘଟଣ ଖବର। ଜଣେ ଶ୍ରମିକଙ୍କର ଯେଉଁଥିରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ଅଛନ୍ତି। ବିଡ଼ାନାସୀ ଛକରେ ସିଏମସିର ଡ୍ରେନ୍ କାମ ଚାଲୁଥିଲା, ଯେଉଁଥିରେ ଏହି ଅଘଟଣ ଘଟିଛି। ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ଯିବାରୁ ଚାପି ହୋଇ ରହିଯାଇଥିଲେ ଏହି ଶ୍ରମିକ ଏବଂ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, କଟକର ଡ୍ରେନ୍ ତ ହେଲାନି, ଏ ତ ମରଣଯନ୍ତା ପାଲଟି ଯାଇଛି ସତେ ଯେମିତି, କାରଣ ଆମେ ଇଏ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ବି ତମାମ ଘଟଣା ଘଟିଛି କଟକରେ। ଡ୍ରେନ୍ ଟ୍ରାଜେଡି, ଇଏ ଆଉ ଗୋଟିଏ ଟ୍ରାଜେଡି। ତମାମ ବିଷୟ ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନନ୍ଦନ, ଆପଣ ଯେଉଁଭଳି କହିଲେ ଏଇଟା ପ୍ରଥମ ଘଟଣା ନୁହଁ, କଟକ ସହରରେ ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ସିଧାସଳଖ ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ସେଇ ବିଡ଼ାନାସୀ ଅଞ୍ଚଳର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ନାଳ କାମ ଚାଲିଥିବା ଅବସ୍ଥାରେ ପାଚିରି ପଡ଼ିଛି, ଆଉ ପାଚିରି ପଡ଼ି ଜଣେ ଆହତ ଆଉ ଜଣେ ମୃତ୍ୟୁ ମଧ୍ୟ ଘଟିଛି। ତେବେ ଯାହା ଆମକୁ ସୂଚନା ରହିଛି, ଏଇ ଯୋଉ କାମଟି ଯୋଉ ଠିକା ସଂସ୍ଥା ନେଇଥିଲା, ଏଇଟା କୌଣସି ସିଏମସି ପକ୍ଷରୁ ମଧ୍ୟ ହେଇଥିଲା, କିନ୍ତୁ ଏବେ କୌଣସି ଟେଣ୍ଡର ପ୍ରକ୍ରିୟା ହେଇନଥିଲା। ଯାହା ଆମକୁ ସୂଚନା ରହିଛି, ଆକୁ ବିନା ଟେଣ୍ଡରରେ କିଭଳି ଭାବେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି ବିନା ସେଫ୍ଟିରେ। ଆପଣ ଦେଖିପାରୁଥିବେ ଏଇ ନାଳ କାମଟି ବିଡ଼ାନାସୀର ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ମାତ୍ର 6.5 ଫୁଟ ଚଉଡ଼ାର ରାସ୍ତା ଅଛି। ତା ଭିତରେ ଏଇ ଯୋଉ ନାଳ କାମ ପ୍ରସ୍ତୁତ ହୋଇଥିଲା, ଜଣଙ୍କର ପାଚିରି ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେମାନେ ଶ୍ୱାସରୋଧ ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଯାହା ଆମକୁ ସୂଚନା ଦେଇଛି, ଗୋଟେ ଘରୋଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଜଣେ ଆହତ ହୋଇଛନ୍ତି। ତେବେ ଏଇ ସମ୍ପୂର୍ଣ୍ଣ ଘଟଣା ବାବଦରେ ଯଦି କହିବି, ଏଇ ଘଟଣା କେବଳ କଟକ ସହରର ଏଇଟା ପ୍ରଥମ ଘଟଣା ନୁହଁ। ଏଭଳି ଘଟଣା ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା। ଯୋଉ ବକ୍ସ ଡ୍ରେନ୍ ଯେତେବେଳେ ପ୍ରସ୍ତୁତ ହେଉଥିଲା, ତା ପୂର୍ବରୁ ମଧ୍ୟ ଠିକା କର୍ମଚାରୀମାନେ ତାଙ୍କ ଶ୍ରମିକମାନଙ୍କୁ ନାଳ ଭିତରେ ପ୍ରବେଶ କରନ୍ତି ବିନା ସେଫ୍ଟିରେ। ଯଦି ଏହି ସ୍ଥାନରେ ଯଦି ସେମାନେ ତାଙ୍କର ପ୍ରପର ପ୍ରିକସନ ନେଇଥାନ୍ତେ ବା ହେଲମେଟ ପିନ୍ଧିଥାନ୍ତେ କିମ୍ବା ସମସ୍ତେ ଯଦି ତାଙ୍କର ସୁରକ୍ଷା ତାଙ୍କ ପାଖରେ ଥାନ୍ତା, ତେବେ ଆଜି ଏଭଳି ଘଟଣା ଘଟିବାକୁ ମିଳିନଥାନ୍ତା। ତେବେ ସେଇ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦେଖାଦେଇଛି, ମଧ୍ୟ ଅସନ୍ତୋଷ ଦେଖାଦେଇଛି। କିଭଳି ଭାବେ କର୍ମଚାରୀମାନେ ଯୋଉ ଆସିଛନ୍ତି, କିଭଳି ଭାବେ ଏଇଠି କାମ କରୁଥିଲେ, କିଏ ସେ ଠିକା ସଂସ୍ଥା ତାଙ୍କୁ ନେଇକି ଏଇଠି କାମ କରେଇଛି, ଆଉ ଏଥିରେ ମହାନଗର ନିଗମ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। କିଭଳି ଭାବେ ସିଏ ବିନା ଟେଣ୍ଡରରେ ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ନେଇ ମଧ୍ୟ ମହାନଗର ନିଗମକୁ ଏହାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନାହିଁ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। କଣ କହିବେ ଆଜ୍ଞା, ଘଟଣା କଣ ହେଇଥିଲା?
ନାଳ କାମ ହେଉଥିଲା। ନାଳ କାମ ହେବା ଭିତରେ ତାଙ୍କୁ ବାରମ୍ବାର କୁହାହେଲା ଯେ ପାଚେରୀ ପଡ଼ିବାର ସମ୍ଭାବନା ରହିଛି, ତମେ ସେଇଟାକୁ ତାକୁ ସ୍ଲାବ୍ ଦେଇକିରି, ସପୋର୍ଟିଂ ଦେଇକିରି ତାକୁ କରିବା ପାଇଁକା। ସେ ଆଉ କେହି ନାହାନ୍ତି ଶୁଣିବାକୁ। ସେ ତାଙ୍କର ଖୋଳି ଚାଲିଗଲେ, ଖୋଳି ଚାଲିଯିବା।
ତ ଯୋଉ ତାଙ୍କ ସହିତ କି ତାଙ୍କ ଠିକା ସଂସ୍ଥା ଯିଏ
ସୁପରଭାଇଜର ନାହିଁ, କେହି ଆଜ୍ଞା ନାହାନ୍ତି। କେବଳ ସେଇ କାମ କରୁଥିଲେ ସେ ପିଲାମାନେ ଥିଲେ। ତାକୁ ଆମେ ବାରମ୍ବାର କହୁଛୁ, ତମ ଠିକାଦାରଙ୍କୁ କୁହ ଯେ ପ୍ଲେଟ୍ ଦେଇକି ସପୋର୍ଟିଂ ଦେଇକି ଏଇଟା କାମ କରାଯାଉ, କାରଣ ଏଇଟାର କିଛି ନାହିଁ ନୁହଁ। ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାଙ୍କୁ ବାରମ୍ବାର, ମାନେ ଯୋଉ ଦିନଠୁ କାମ ଆରମ୍ଭ ଆମେ ନାଳ କାମ ବୋଧେ 8 ଦିନ ଖଣ୍ଡ ହେଇଯିବ ବୋଧେ।
ନାଳ କାମ କେବେଠୁ ଆରମ୍ଭ ହେଇଥିଲା?
ହଁ, 8 ଦିନ ଖଣ୍ଡ ହେଇଗଲାଣି। ବର୍ତ୍ତମାନ ସେଇ ପର୍ଯ୍ୟନ୍ତ କାମ ବ୍ଲକ୍ ହେଇକି ରହିଛି। ସେଇଠୁ ଇଆଡକୁ ଖୋଲିଲେ ତାପରେ କାମ ଆରମ୍ଭ।
କେତେ ଜଣ ଶ୍ରମିକ କାମ କରୁଥିଲେ?
5 ଜଣ ଥିଲେ ଆଜ୍ଞା। 5 ଜଣରୁ 2 ଜଣେ ସ୍ପଟ, ଆଉ ଜଣେ ଇଞ୍ଜର୍ଡ ହେଇଛି, ବାକି ଆଉ 2 ଜଣ 3 ଜଣ ଭଲ ଅଛନ୍ତି ଆଜ୍ଞା, ଗୁରୁତର ଅବସ୍ଥା।
ତ କଣ କହିବେ, ଯୋଉ ଠିକା ସଂସ୍ଥା ଏଇଠି ବିନା ଠିକା ସଂସ୍ଥାରେ?
ବିଲକୁଲ ଆଜ୍ଞା, କଣ୍ଟ୍ରାକ୍ଟର ନାହିଁ କି ତାଙ୍କ ସୁପରଭାଇଜର ନାହିଁ, କେହି ନାହାନ୍ତି। ସେଇ 5 ଜଣ ଶ୍ରମିକ ଆସି କାମ କରୁଥିଲେ। ଯେ 5 ଜଣ ଶ୍ରମିକ ଆସି କାମ କରୁଥିଲେ, ଠିକାଦାର ଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଭଳି ହେଇଛି, କେତେ ଜଣ କାମ କରୁଥିଲେ? ନିହାତି ଭାବେ ଶୁଣୁଥିଲେ ଆପଣ ଯୋଉ ପ୍ରତିକ୍ରିୟା ରଖିଥିଲେ, ବିନା ଠିକା ସଂସ୍ଥା ବା ବିନା ଠିକାଦାର ବା ବିନା ସୁପରଭାଇଜରରେ ଏଠି ଦୀର୍ଘ ଦିନ ଧରିକିନା ନାଳ କାମ ଚାଲିଥିଲା।
ତ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ଯାହା ଆପଣ କହୁଛନ୍ତି ଯେ ସେଠିକାର ସ୍ଥାନୀୟ ବାସିନ୍ଦା ସେମାନେ ବି ଲଗାତାର ଭାବରେ କହୁଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ ଚେତେଇ ଦେଇଥିଲୁ ଯେ ପାଚେରୀଟି ପଡ଼ିପାରେ, ତାର କିଛି ସପୋର୍ଟ ନାହିଁ, ଆପଣ ନିର୍ଦ୍ଦିଷ୍ଟ ଭାବରେ ତାକୁ ଗୋଟେ କିଛି ସପୋର୍ଟ ଦିଅନ୍ତୁ ଏବଂ ନିଜର ସିକ୍ୟୁରିଟି ମେଜର୍ସ ହିସାବରେ ହିଁ ଆଗକୁ ବଢ଼ନ୍ତୁ, କିନ୍ତୁ କେହି ଶୁଣି ନଥିଲେ ଏବଂ ଶୁଣିଲା ବାଲା ବି ସେଠି କେହି ନଥିଲେ।
ତେବେ ତାଙ୍କ ସ୍ଥାନୀୟ ଲୋକଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେମାନେ।
କିନ୍ତୁ ୟାକୁ ନେଇ ସିଏମସିର ପ୍ରତିକ୍ରିୟା କ'ଣ? ସିଏମସି ଆପଣ କହୁଛନ୍ତି ଯେ ଟେଣ୍ଡର ବି ହେଇନଥିଲା, ଇଏ କାମ କେମିତି କରାଯାଉଥିଲା, କେହି ତ ଦାୟିତ୍ୱ ନେଇଥିବେ ଏ କାମ କରିବାର, ତ କେହି କ'ଣ ବର୍ତ୍ତମାନ ସୁଦ୍ଧା ବି କର୍ତ୍ତୃପକ୍ଷ ସାମ୍ନାକୁ ଆସି ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଯେ କେମିତି ହଉଥିଲା ଏ କାମ?
ନିହାତି ଆପଣ ଯେଉଁଭଳି ପ୍ରଶ୍ନ ପଚାରିଲେ ଯେ ମୁଁ ଯାହା ସୂଚନା ପାଇଥିଲି ବା ଆମେ ଯାହା ସୂଚନା ମିଳିଥିଲା ଆମକୁ ଯେ ଏଇ ଯେଉଁ କାମଟି ତିଆରି ହୋଇଥିଲା, ଏଇ ଟାଇମରେ କୌଣସି ଟେଣ୍ଡର ହେଇନଥିଲା। ଯେଉଁ ଠିକା ସଂସ୍ଥାକୁ ସିଏମସିରୁ ଯେଉଁ କାମ ଟେଣ୍ଡର କିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇନଥିଲା। ବିନା ଟେଣ୍ଡରରେ ଠିକା ସଂସ୍ଥାର ଯେଉଁ ଅଛନ୍ତି ବା ଠିକାଦାର ଯିଏ ଅଛି, ସିଏ ଶ୍ରମିକମାନଙ୍କୁ ଏଇ କାମରେ ନିୟୋଜିତ କରୁଥିଲେ। ଆଉ 8 ତାରିଖ ଆଜି ଏଇ ଘଟଣା ଘଟିଛି। ତେବେ ଦୀର୍ଘ 8 ଦିନ ହବ ଏଭଳି ଭାବେ ସେମାନେ ଏଇଠି ଏଇ ସ୍ଥାନରେ କାମ କରୁଥିଲେ। ଯେହେତୁ ବିଡ଼ାନାସୀ ଏଇଟା ଗଳିକନ୍ଦିର ରାସ୍ତା ରହିଛି, ପ୍ରାୟ ଏଇଠୁ ନେଇକି ଅଧ କିଲୋମିଟର ପର୍ଯ୍ୟନ୍ତ ସେ ଗଳି ରାସ୍ତା ରହିଛି। ଆଉ ଆପଣ ଦେଖିପାରୁଥିବେ ଘରଠୁ ରାସ୍ତା ଲାଗି ଲାଗି ରହିଛି। ଏଇ ଯୋଉ ରାସ୍ତା ଯୋଉ ଲାଗି ଲାଗି ରହିଛି, ସେଇଠି ଯୋଉ ପାଚେରୀ ରହିଛି, ତାଙ୍କ ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ ଅଛି, ସେ ବାରମ୍ବାର ସେ ଶ୍ରମିକମାନଙ୍କୁ ବୁଝେଇଥିଲେ ଯେ ପାଚେରୀ ଗଳିବାର ସମ୍ଭାବନା ଅଛି। ତଥାପି ବିନା ଠିକାଦାରଙ୍କ ବିନା ମାନେ ବିନା ଠିକାଦାରରେ ସେମାନେ ଏଇ କାମ କରୁଛନ୍ତି, ଯାହାଫଳରେ ଆଜି ଏଭଳି ଅଘଟଣ ଘଟିବାକୁ ପଡ଼ିଲା, ଯୋଉଥିରେ ଜଣେ ମୃତ୍ୟୁ ହେଇଛି ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆମକୁ ଯାହା ସୂଚନା ରହୁଛି, 5 ଜଣ ଶ୍ରମିକ ଏଇଠି କାମ କରୁଥିଲେ। ତ 5 ଜଣ ଶ୍ରମିକ ଏଇଠି ଦିନ ରାତି କାମ କରୁଥିଲେ, ବିନା ଠିକାରେ ଏମାନେ କାମ କରୁଛନ୍ତି। ଯାହା ପ୍ରକ୍ରିୟା ରହିଛି ଯେ କଟକର ଏକ ଘରୋଇ ହସ୍ପିଟାଲରେ ସେମାନଙ୍କୁ ନେଇକି ଭର୍ତ୍ତି କରାଯାଇଥିଲା।
ଆଚ୍ଛା, ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଶ୍ରମିକ ଗୁରୁତର ଭାବରେ ଆହତ ଅଛନ୍ତି ବିଶ୍ୱଜିତ, କିନ୍ତୁ ଆପଣ କହୁଛନ୍ତି ଯେ 5 ଜଣ ଶ୍ରମିକ କାମ କରୁଥିଲେ, ଯୋଉ ବାକି 3 ଜଣ ଥିଲେ ସେମାନଙ୍କ ଠାରୁ ଟିକେ ପଚାରି ବୁଝନ୍ତୁ ନା ଯେ କାହାକୁ ପ୍ରକୃତରେ ଦାୟିତ୍ୱ ମିଳିଥିଲା, କାହା ନିର୍ଦ୍ଦେଶରେ ସେମାନେ ଏଠି କାମ କରିବା ପାଇଁ ଆସିଥିଲେ, କାହାକୁ ତ ସେମାନେ ରିପୋର୍ଟ କରୁଥିବେ।
ତେବେ ଭର୍ତ୍ତି କରାଯାଇଥିଲା ଆଉ ସେଇଠି ସ୍ପଷ୍ଟ ହୋଇଥିଲା ସେମାନେ ମୃତ୍ୟୁବରଣ କରିଛନ୍ତି। ଶୁଣନ୍ତୁ, ନିହାତି ଭାବେ ଆପଣ ଯେଭଳି ପ୍ରଶ୍ନ ପଚାରିଲେ ଯେ 5 ଜଣ ଶ୍ରମିକ ଯୋଉ କାମ କରୁଥିଲେ, 5 ଜଣ ଶ୍ରମିକ ଭିତରୁ ଯୋଉ ଯେତେବେଳେ ପାଚେରୀଟି ଲମ୍ବ ଆପଣ ଦେଖିବା ପାଇଁ ପ୍ରାୟ 12ରୁ 15 ଫୁଟ ପାଚେରୀର ଲମ୍ବ ରହିଛି। ସେ ଯୋଉ ପାଚେରୀ ଯେତେବେଳେ ରାସ୍ତା ଉପରେ ପୁରା ଅବରୋଧ କରିଦେଇଥିଲା, ସେତେବେଳକୁ ତା ଭିତରୁ 2 ଜଣ ଶ୍ରମିକଙ୍କୁ ମାତ୍ର କିଛି ଖଣ୍ଡିଆ ଖାବରା ବା କିଛି ଆହତ ମଧ୍ୟ ହୋଇଛନ୍ତି। ତେବେ ସମସ୍ତ ଶ୍ରମିକମାନଙ୍କୁ ନେଇକି ଡାକ୍ତରଖାନା ବା ଚିକିତ୍ସା ପାଇଁ ପଠାଯାଇଛି। ଯାହା ଆମକୁ ସୂଚନା ରହିଛି ଯେ ସମସ୍ତଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। କାହାର ଗୋଡ଼ରେ, କାହାର ହାତରେ ବା କାହା ମୁଣ୍ଡରେ ବି ମଧ୍ୟ ଆଘାତ ମଧ୍ୟ ହୋଇଛି। ତେବେ ଯାହା ସ୍ପଷ୍ଟ ସୂଚନା ଆମକୁ ମିଳିଛି, ସେ ନେଇକି ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ଆମ ସହିତ ଆମ ସହଯୋଗୀ ପ୍ରଭାତ ଅଛନ୍ତି, ସିଧାସଳଖ ତାକୁ ବି ପଚାରି ବୁଝିବା। ପ୍ରଭାତ, କଣ କହିବେ, ଏଇ ଯୋଉ ଘଟଣା ଘଟୁଛି କଟକ ସହରରେ ବାରମ୍ବାର ଏଭଳି ହଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଶ୍ୱଜିତ, ନିଶ୍ଚିତ ଭାବରେ ଆମେ କହି ରଖିବା, କଟକ ସହରରେ ବାରମ୍ବାର ଏହି ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ତାର କୌଣସି ପ୍ରକାର ସୂଚନା ତା ପାଖରେ ରହୁନାହିଁ। ଏବଂ ବିଶେଷ କରି ଆପଣ ଦେଖିବେ ଛୋଟ ପିଲାମାନଙ୍କୁ ନେଇ କାମ କରାଉଛନ୍ତି। ଯୋଉ ଛୋଟ ଛୁଆଟି କାମ କରୁଥିଲା, ଆଚ୍ଛା, ସେଠି କିଏ କିଏ କାମ କରୁଥିଲା?
ଆରାମସେ କହ, ମୁଁ ଅଛି, ହେଲା କହ।
ହଁ,
କିଏ କିଏ କାମ କରୁଥିଲା?
ମୋ
ସମସ୍ତେ କରୁଥିଲେ 5 ଜଣ।
ଆଚ୍ଛା, କୋଉ କାମ କରୁଥିଲା?
ପ୍ରୋଟେକ୍ସନ ନାହିଁ।
କଣ୍ଟ୍ରାକ୍ଟ କାମ ଆଜ୍ଞା।
ଆଚ୍ଛା, କଣ ହେଲା ଘଟଣା?
ସାଇ
କିଏ କିଏ?
15 ବର୍ଷ ଆଜ୍ଞା।
ହଁ,
ପଟାପୁର ବକ୍ସି ବଜାର।
ଆଚ୍ଛା,
କାଲି ଆସିଥିଲି ଆଜ୍ଞା। ଆଜ୍ଞା।
କଣ କାମ କରୁଥିଲ ସବୁ?
ହଁ, ଏଇ କାମ, ନାଳ କାମ, ଡ୍ରେନ୍ କାମ ଆଜ୍ଞା।
ନାଳ କାମ କରୁଥିଲ। ଆଚ୍ଛା, କେତେ ଜଣ କାମ କରୁଥିଲ?
5 ଜଣ ଆଜ୍ଞା।
5 ଜଣ। ତୁ କଣ କରୁଥିଲୁ ବାବା?
ଆଜ୍ଞା, ମୁଁ କାମ କରୁଥିଲି ଆଉ ସବୁ ନାଳ ମାଟି କାଟୁଥିଲି ସବୁ।
ହଁ, ତାପରେ କଣ ହେଲା ତାପରେ?
ହଁ, ତାପରେ କାମଟା ହେଇଗଲା, ବଟ୍ କରିକି ପାଚେରୀଟା ପଡ଼ିଗଲା ଆଜ୍ଞା।
ହଁ, ଆଚ୍ଛା, ସେତେବେଳେ
ଛୋଟ ଛୁଆଙ୍କୁ ଆଣିକି କୋଭଳିଆ ଭାବରେ କାମ କରୁଛନ୍ତି।
ପଡ଼ିଗଲା, ଆମେ ସବୁ ଉଠେଇଲୁ ତାକୁ, 2 ଜଣକୁ ଉଠେଇଲୁ, ଫଟାଫଟ ଉଠେଇଲୁ।
ହଁ ହଁ
ସାହି ପିଲା ସମସ୍ତେ ଆସିକି ସବୁ ଉଠେଇଛନ୍ତି।
ହଁ, ତାଙ୍କର କୋଉଠି କୋଉଠି ମାଡି ବସିଥିଲା ପଥର?
ହଁ, ସବୁ ପୁରା ପୁରା ବୁଡ଼ିଗଲା, ସବୁ ଉଠେଇଲୁ ଆଜ୍ଞା।
ସେ 2 ଜଣ କୋଉଟା ତମ ସାହିର? କଣ ତାଙ୍କ ନାଁ ସବୁ?
ଶଙ୍କରୀ
ଶଙ୍କରୀ। ଆଉ କିଏ?
ଆଉ
ଆଉ ଇଜା ଆଜ୍ଞା।
ଆଚ୍ଛା, ସେ 2 ଜଣ ଏଇଠି 2 ଜଣ ଯାକ ପଡିକି ଭିତରେ ରହିଲେ। ତମେ କେମିତି ଉଠେଇଲ ନା ଲୋକ ଆସିକି ଉଠେଇଲେ?
ଆଜ୍ଞା। ଆଜ୍ଞା, ସମସ୍ତେ ଆସିଛନ୍ତି ସାହି ପିଲାମାନେ ଆଜ୍ଞା।
ସାହି ପିଲା ସମସ୍ତେ ଆସିକି ଉଠେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୋର କଣ ହେଇଛି?
ମୋର କିଛି ହେଇନି ଆଜ୍ଞା।
ତୋର କିଛି ହେଇନି ନା?
ମୁଁ କାମ କରିକି ଉଠିଗଲି ତ ପଡ଼ିଗଲି ଦୌଡ଼ କରିକି।
ତମକୁ କିଏ ଆଣିକି ଏଠି କାମ କରୁଥିଲା?
ମୋ ମାମୁଁ।
ମାମୁଁ କଣ କରେ?
ହଁ, ସେ କାମ ଏ କାମ ଆଜ୍ଞା।
ଏଇ କାମ କଣ୍ଟ୍ରାକ୍ଟ ନେଇଥିଲା ତୋ ମାମୁଁ?
ଆଜ୍ଞା।
ନାଇଁ, କାଉଣ୍ଟର
କଣ ତୋ ମାମୁଁ ନାଁ?
ଶଙ୍କରୀ
ଶଙ୍କୁରୀ।
ସେଇ ଯିଏ ଗଲା ମରିଗଲା,
ଯିଏ ନିଜେ ପଡ଼ିଲା, ଯିଏ ସେ ଶଙ୍କୁରୀ, ଯିଏ ମରିଛି ସେ ତା
ଆଜ୍ଞା ଆଜ୍ଞା ଆଜ୍ଞା।
ଶଙ୍କିରି ଶଙ୍କିରି
ନାଁ କଣ?
ଶଙ୍କରୀ
ଶଙ୍କିରି
ଯିଏ ମରିଛି ସେଇ ଶଙ୍କୁରୀ, ସେଇ କାମ କରୁଥିଲା ଆଣିକି
ଆଜ୍ଞା।
ଶଙ୍କିରି ଆଜ୍ଞା।
ଆଜ୍ଞା ଆଜ୍ଞା
ତମକୁ 5 ଜଣ।
ଆଉ ସାଇ ଛୁଆଙ୍କୁ ଆଣିକି ଏମିତି,
ଆଜ୍ଞା। ମୋ ମାମୁଁ ଆକା।
ହଁ, ମାମୁଁ।
ହଁ।
ସାଇ ଛୁଆଙ୍କୁ ଆଣିକି
ଆଚ୍ଛା ଭାଇ, ଯୋଉ ଛୋଟ ପିଲାଙ୍କୁ ଆଣି କାମ କରେଇବା,
ଏଇଟା ମାନେ କୋଉ ଭଳିଆ କଣ୍ଟ୍ରାକ୍ଟର, ୟା ବୟସ 15 ବର୍ଷ ଛୁଆ ଯେହେତୁ ତାକୁ 18 ବି ହେଇନି, ଶିଶୁ ମାନେ ଏରେ ଛୋଟ ଛୁଆଙ୍କ ଆଣି ନାଳ ଖଳ ଖୋଦିବା ପରିଶ୍ରମ କରୁଛନ୍ତି। ଏକରେ କରଉଛି ସତେ, କିନ୍ତୁ ତାକୁ ପ୍ରୋଟେକ୍ସନ ନାହିଁ। ତେଣୁ ମୁଁ ଦୃଢ ଦାବି କରୁଛୁ ଆମେ, ତା ପରିବାର ନିରୀହ ପରିବାର, ତାର ଚାରିଟା ଝିଅ ମାଇକିନା କେମିତି ଚାଲିବେ? ତ ସେଭଳିଆ ତାକୁ କଣ୍ଟ୍ରାକ୍ଟରକୁ ଅନୁରୋଧ ଅଛି ତାଙ୍କର କ୍ଷତିପୂରଣ କରାଯାଉ, ନହେଲେ କଣ୍ଟ୍ରାକ୍ଟର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ। ଶହେ ଶହେ ଛୁଆ ଆମେ ତାକୁ
ଯୋଉମାନେ କଣ୍ଟ୍ରାକ୍ଟ କାମ କରୁଥିଲେ ସେମାନେ ଏଇଭଳି ଲେବରକୁ ଆଣି କାମ କରୁଥିଲେ, ଆଗ ସେମାନେ ବନ୍ଧା ହେବା ଦରକାର।
ନିଶ୍ଚୟ ଆଗେ ଲେବରକୁ ଆଣିକି କରୁଥିଲେ, ସେ ଲେବର ମାନେ କରନ୍ତି, କିନ୍ତୁ କଣ୍ଟ୍ରାକ୍ଟ ପିଲା ଦେଖିକି କେମିତି କାମ କରେନି? ଏ ସବୁ ଛୋଟ ଛୁଆ କାହିଁ କାମ, ସେ ତ କହିବା କଥା ନା, ଛୋଟ ଛୁଆ କାହିଁକି କାମ, ଏ 15 ବର୍ଷ ଛୁଆକୁ କାମ କରୁଛି, ସେଫ୍ଟି ନାହିଁ, କିଛି ସେଫ୍ଟି ନାହିଁ।
ପୁଣି ସେଫ୍ଟି କିଛି ନାହିଁ, ହେଲମେଟ ନାହିଁ, କିଛି ନାହିଁ,
ଦେଖନ୍ତୁ କୋଉ ଭଳିଆ ଭାବରେ ଏବେ ବର୍ତ୍ତମାନ ଆମର ଏ ଦାବି ରହିଛି, ତ ନିରୀହ ପରିବାର ତାର ଦାବି ପୂରଣ କରାଯାଉ। ସେ କଣ୍ଟ୍ରାକ୍ଟରକୁ ଆମେ ଦାବି କରୁଛୁ, ଦୃଢ ଦାବି ଅଛି କି ପୁରା କ୍ଷତିପୂରଣ ତାର କରାଯାଉ।
ପରିବାର ତ ଭାସିଗଲା ନା।
ପରିବାର ଭାସିଗଲା, ନିଶ୍ଚୟ ତା ବିରୋଧ କାର୍ଯ୍ୟାନୁଷ୍ଠାନ ବି ହବା ଦରକାର। କିନ୍ତୁ ଅବିକା ସେ ଚାରିଟା ଝିଅ କେମିତି ଚଳିବେ, ତାର ଭବିଷ୍ୟ କଣ ହବ ତା ବାପା ଗଲା ପରେ? ବର୍ତ୍ତମାନ କିଛି ଦିନ ହବ ତାର ଝିଅ ଆଉ ଗୋଟେ ଝିଅ ହେଇଛି, ତିନିଟା ଝିଅ।
ଆଚ୍ଛା, ଏଇଭଳି ଘଟଣା ଏମିତି ଘଟୁଥିବ ଆପଣମାନେ ଦେଖିକି ରହୁଥିବେ ସବୁବେଳେ ଏମିତି ହଉଛି।
ନିଶ୍ଚୟ ଏମିତି ଦେଖିବାଟା ଏ ନୁହେଁ। ତେଣୁ ଆମେ ଚାହୁଁଛୁ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣୁ ଅନୁରୋଧ ଅଛି ତା ବିରୁଦ୍ଧରେ କରାଯାଉ।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ବିଶେଷ ଭାବରେ ଆପଣ ଯଦି ଦେଖିବେ ତାହେଲେ ଏ ଘଟଣା କଟକରେ ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେଭଳି କରାଯାଉନି। ଆପଣ ଜାଣିଛନ୍ତି ବିଡ଼ାନାସୀରେ ମଧ୍ୟ ଡ୍ରେନ୍ କାମ ବେଳେ।
ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ପ୍ରଭାତ, ଯୋଉ କଥା ଆପଣ କହୁଛନ୍ତି, 15 ବର୍ଷର ଏ ପିଲାଟି, ଏଠି ତ ଅଘଟଣ ତ ଘଟିଛି, ଜଣଙ୍କର ଜୀବନ ଯାଇଛି। ସିଏ ଆମେ କହିପାରିବା ଯେ ଦାୟିତ୍ୱହୀନତା ସିଏମସିର ଏବଂ ଯିଏ ସମ୍ପୃକ୍ତ ଠିକାଦାର ଥିଲେ ତାଙ୍କର ଦାୟିତ୍ୱହୀନତା ପାଇଁ ଜଣଙ୍କର ଜୀବନ ବି ଆଜି ଚାଲିଯାଇଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେ ଦାୟିତ୍ୱହୀନତାର ସ୍ତର ବି କୋଉ ସ୍ତର ପର୍ଯ୍ୟନ୍ତ ନିଜେ ପହଞ୍ଚିଲାଣି, କାରଣ ଗୋଟେ ଶିଶୁ ଶ୍ରମିକକୁ ବି ନିୟୋଜିତ କରାଯାଇଥିଲା, ଯାହା ସେ ନିଜେ କ୍ୟାମେରା ସମ୍ମୁଖରେ ସ୍ୱୀକାର କରୁଛନ୍ତି ଯେ ତାଙ୍କୁ ବୟସ ମାତ୍ର 15 ବର୍ଷ। ବଡ଼ ବିଡ଼ମ୍ବନାର ବିଷୟ ଯେ ସମସ୍ତଙ୍କ ନାକ ତଳେ ସବୁ କିଛି ଚାଲିଛି ସରକାରୀ ବ୍ୟବସ୍ଥା ଭିତରେ ଏବଂ କାହାର ସତେ ଯେମିତି ନିଘା ନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ମଧ୍ୟ ଯୋଡ଼ି ରହିଥିଲେ କଟକରୁ ଏବଂ ତମାମ ଅପଡେଟ୍, ତମାମ ସୂଚନା ଆପଣମାନଙ୍କ ନିକଟରେ ପହଞ୍ଚାଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଇବା ପାଇଁ ଚାହୁଁଛୁ।